ଆପଣ ଗାଡ଼ି ଭିତରେ ରନିଂରେ ଅଛି ଆଜ୍ଞା, ସିଟ୍ ବେଲ୍ଟ କାହିଁକି ୟୁଜ୍ କରିନାହାନ୍ତି? ସିଟ୍ ବେଲ୍ଟ କାହିଁକି ୟୁଜ୍ କରିନାହାନ୍ତି କହୁନାହାନ୍ତି ଟିକେ ଆଜ୍ଞା? ପିସିଆରରେ ଅଛନ୍ତି ଆପଣ, ସିଟ୍ ବେଲ୍ଟ କାହିଁକି ୟୁଜ୍ କରିନାହାନ୍ତି? ହଁ, ମାର ମାର, ତିନି ଜଣ ମାର। ସାର୍, ଆପଣ ଆମ ଫଟୋ ଉଠେଇଲେ, ଦୟାକରି ଟିକେ କହିବେ କି ଆପଣ ସିଟ୍ ବେଲ୍ଟ କାହିଁକି ୟୁଜ୍ କଲେନି?
ତିନି ଜଣ ଗାଡ଼ିରେ କେମିତି ବସୁଛନ୍ତି? ତିନି ଜଣ କେମିତି ଗାଡ଼ିରେ ବସୁଛନ୍ତି? ବସୁଛନ୍ତି। ତିନି ଜଣ କେମିତି ଗାଡ଼ିରେ ବସୁଛନ୍ତି? ବସୁଛନ୍ତି। ତିନି ଜଣ କେମିତି ଗାଡ଼ିରେ ବସୁଛନ୍ତି?
ସନ୍ଧ୍ୟାବେଳେ କଡ଼ାକଡ଼ି ଚେକିଂ।
ଜନସାଧାରଣଙ୍କ ଅବଗତି ନିମନ୍ତେ ଏତଦ୍ୱାରା ଜଣାଇ ଦିଆଯାଉଛି, ଆପଣ ଏହି ଆଇଡି ମାର୍କେଟର ରାସ୍ତାରେ ଗାଡ଼ି ମଟର ରଖି ରାସ୍ତାକୁ ଜାମ୍ କରନ୍ତୁ ନାହିଁ।
ଛକ ହେଉ ଅବା ଗଳିକନ୍ଦି, ସବୁ ଜାଗାରେ ପଇଁତରା ମାରୁଛି କମିଶନରେଟ୍ ପୋଲିସ।
ଟ୍ରାଫିକ୍ ନିୟମ ଅନୁଯାୟୀ ଆପଣମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ ରାତି ବଢ଼ିବା ସହିତ ପୁଲିସ ବାସ୍ତବିକ ତାର ସେଇ ଯେଉଁ ଚଢ଼ାଉ ହେଉ ବା ଚେକିଂ ହେଉ, ଠିକଠାକ କରୁଛି ନା ନାହିଁ?
ବସୁଛନ୍ତି। ତିନି ଜଣ କେମିତି ଗାଡ଼ିରେ ବସୁଛନ୍ତି? ବସୁଛନ୍ତି। ତିନି ଜଣ କେମିତି ଗାଡ଼ିରେ ବସୁଛନ୍ତି?
ଏସବୁ ତ ପୁରା ଖବର ଦେଖିବା ପାଇଁ ଆମେ ପାଖାପାଖି ରାତି 2ଟା ବେଳେ ଏଇ ଜାଗା, ଅର୍ଥାତ୍ ଭୁବନେଶ୍ୱର କେନ୍ଦ୍ରବିନ୍ଦୁ କୁହାଯାଉଥିବା ମାଷ୍ଟରକ୍ୟାଣ୍ଟିନ୍ ଛକରେ ପହଞ୍ଚିଥିଲୁ। ସ୍ଥିତି କ'ଣ ଅଛି, ସ୍ଥିତିର ଅବସ୍ଥା କ'ଣ ବା ପୁଲିସର ଦାୟିତ୍ୱ କ'ଣ, ତାହା ଏ ପୁରା ଚିତ୍ର ଉପରେ ଆପଣ ଦେଖିପାରୁଥିବେ ଯେ ଖାଁ ଖାଁ ରାସ୍ତା ଉପରେ ଏଇଠୁ ଆମେ ରିପୋର୍ଟିଂ କରୁଛୁ।
ଆପଣ ଗାଡ଼ି ଭିତରେ ରନିଂରେ ଅଛି ଆଜ୍ଞା, ସିଟ୍ ବେଲ୍ଟ କାହିଁକି ୟୁଜ୍ କରିନାହାନ୍ତି? ସିଟ୍ ବେଲ୍ଟ କାହିଁକି ୟୁଜ୍ କରିନାହାନ୍ତି କହୁନାହାନ୍ତି ଟିକେ ଆଜ୍ଞା? ପିସିଆରରେ ଅଛନ୍ତି ଆପଣ, ସିଟ୍ ବେଲ୍ଟ କାହିଁକି ୟୁଜ୍ କରିନାହାନ୍ତି?
ଖୋଦ୍ ରାଜଧାନୀ ଭୁବନେଶ୍ୱର ଭିତରେ ଆମେ ପୁରା ଭୁବନେଶ୍ୱରର ସ୍ଥିତି ଯାଞ୍ଚ କରିବା ଆମେ ପୁରା ଅପରେସନ୍ ଆରମ୍ଭ କରିଥିଲୁ। ଆମେ ବିହାର ପରେ ବିହାର ବୁଲିଥିଲୁ। ସେ ବାଣୀ ବିହାର ହେଉ ଅବା ଆଚାର୍ଯ୍ୟ ବିହାର ବା ଜୟଦେବ ବିହାର ହେଉ ଅବା ଶୈଳଶ୍ରୀ ବିହାର, ଏସବୁ ସ୍ଥାନ ଭିତରେ ଆମେ ଯେତେବେଳେ ତନଖି ଆରମ୍ଭ କରିଥିଲୁ ବା ବୁଲିଥିଲୁ, ସେତେବେଳେ ଯେଉଁ ସ୍ଥିତି ଆମକୁ ସାମ୍ନାକୁ ଆସିଥିଲା ବା ଯେଉଁ ସିଚୁଏସନ୍ ଆମେ ସାମ୍ନା କରିଥିଲୁ, ତାହା ଯେତିକି ଆଶ୍ଚର୍ଯ୍ୟକର ସେତିକି ଚିନ୍ତାଜନକ।